ତେବେ ଯୁଦ୍ଧର ଘନଘଟା ଭିତରେ ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟ ସମେତ ଅନେକ ସରକାରୀ ସଂସ୍ଥା, ପ୍ରମୁଖ ବ୍ୟାଙ୍କର ଓ୍ବେବସାଇଟ ଉପରେ ସାଇବର ଆଟାକ୍। ୟୁକ୍ରେନର ପ୍ରତିରକ୍ଷା, ବୈଦେଶିକ,ସଂସ୍କୃତି ମନ୍ତ୍ରାଳୟ ସମେତ କେତେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ସାଇବର ଆଟାକ୍ ହୋଇଛି। ଏଥିସହିତ ଦୁଇ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ପ୍ରିଭାତବ୍ୟାଙ୍କ ଏବଂ ସ୍ବେରବ୍ୟାଙ୍କ ସମେତ ଅନ୍ୟ କେତେକ ସଂସ୍ଥାର ଓ୍ବେବସାଇଟ ମଧ୍ୟ ଅଚଳ ହୋଇଛି। ତେବେ ଜମାକାରୀମାନଙ୍କର ଜମାରାଶି ନିରାପଦ ରହିଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏ ଘଟଣାରେ ରୁଷ ଉପରେ ଦୋଷ ଦେଇଛି ୟୁକ୍ରେନ। ସେପଟେ ପୂର୍ବ ୟୁକ୍ରେନର ଦୁଇଟି ବିବାଦୀୟ ଅଞ୍ଚଳକୁ ସ୍ୱାଧୀନ ଘୋଷଣା କରିବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କ୍ଷମତା ଅର୍ପଣ କରିଛି ସଂସଦ। ଏହି ଦୁଇ ଅଞ୍ଚଳ ହେଉଛି ପୂର୍ବ ୟୁକ୍ରେନ ଅନ୍ତର୍ଗତ ଦୋନେତ୍ସ୍କ ଏବଂ ଲୁହାନ୍ସ୍କ। ଦୋନେତ୍ସ୍କ ଏବଂ ଲୁହାନ୍ସ୍କର ବିଦ୍ରୋହୀ ଶକ୍ତିଙ୍କୁ ରୁଷ ଦୀର୍ଘ ବର୍ଷ ଧରି ସହାୟତା କରି ଆସୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ୟୁକ୍ରେନ ସୈନ୍ୟ ଏବଂ ବିଦ୍ରୋହୀ ଶକ୍ତିଙ୍କ ମଧ୍ୟରେ ସଂଘର୍ଷରେ ପ୍ରାଣ ହରାଇଲେଣି 15,000ରୁ ଅଧିକ ଲୋକ। ତେବେ ରୁଷର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବା। ସଂସଦର ଏହି ନିଷ୍ପତ୍ତି ଦୁଇ ଦେଶ ଭିତରେ ଅଧିକ ତିକ୍ତତା ସୃଷ୍ଟି କରିବ ବୋଲି ସେ ଆଶଙ୍କା କରିଛନ୍ତି।